ଆସନ୍ତାକାଲି ଓଡ଼ିଶା ଆସିବେ କେନ୍ଦ୍ରମନ୍ତ୍ରୀ ନୀତିନ ଗଡ଼କରୀ। 13ଟି ଜାତୀୟ ରାଜପଥ ପ୍ରକଳ୍ପ, 427 କୋଟିରେ ଚାରୋଟି ସିଆର୍ପିଏଫ୍ ବ୍ରିଜ୍ ଶିଳାନ୍ୟାସ ଓ 841 କୋଟି ଟଙ୍କାର ଦୁଇଟି ଜାତୀୟ ରାଜପଥ ପ୍ରକଳ୍ପର କରିବେ ଲୋକାର୍ପଣ। ରୋଡ ସଂଯୋଗୀକରଣରେ ଏକ ନମ୍ବର ହେବ ଓଡ଼ିଶା, ପୂର୍ତ୍ତମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନଙ୍କ ସୂଚନା। ଭିଜିଲାନ୍ସ ଜାଲରେ ଆଠମଲ୍ଲିକ ବ୍ଲକ ସହକାରୀ ନିର୍ବାହୀ ଯନ୍ତ୍ରୀ ରାମଚନ୍ଦ୍ର ଶତପଥୀ। ଆୟ ବହିର୍ଭୂତ ସମ୍ପତ୍ତି ଅଭିଯୋଗରେ ହୋଇଛି ରେଡ୍। ବାବୁଙ୍କ ଆଠଟି ଠିକଣାରେ ହୋଇଛି ରେଡ୍। ଡାକ୍ତର ଜ୍ୱାଇଁଙ୍କ ଘରୁ 24 ଲକ୍ଷ ନଗଦ କ୍ୟାସ୍, 326 ଗ୍ରାମ ସୁନା, ଦୁଇଟି କାର୍ ଜବତ ସହ ଦୁଇଟି ବିଲ୍ଡିଂ ଓ 17ଟି ପ୍ଲଟ୍ ହୋଇଛି ଠାବ। ଜଷ୍ଟିସ୍ ବି.ଆର୍. ଗଭାଇ ହେବେ ପରବର୍ତ୍ତୀ ସୁପ୍ରିମକୋର୍ଟର ବିଚାରପତି। ମେ 14ରେ ପ୍ରଧାନ ବିଚାରପତି ଭାବେ ନେବେ ଶପଥ। ପ୍ରଧାନ ବିଚାରପତି ଜଷ୍ଟିସ୍ ସଞ୍ଜୀବ ଖାନ୍ନାଙ୍କଠାରୁ ନେବେ ଦାୟିତ୍ୱ। ମେ 13ରେ ସରୁଛି ଜଷ୍ଟିସ୍ ସଞ୍ଜୀବ ଖାନ୍ନାଙ୍କ କାର୍ଯ୍ୟକାଳ। ସୁପ୍ରିମକୋର୍ଟରେ ୱାକଫ ଶୁଣାଣି ଅସମାପ୍ତ। ଆସନ୍ତାକାଲି ପୁଣି ହେବ ଶୁଣାଣି। 73ଟି ଆବେଦନ ମଧ୍ୟରୁ ଏକାଥରକେ 10ଟିରେ ହେଲା ଶୁଣାଣି। ସାମ୍ବିଧାନିକ ବୈଧତା ସମ୍ପର୍କରେ କେନ୍ଦ୍ର ସରକାରଙ୍କୁ ମାଗିଲେ ତଥ୍ୟ। ୱାକଫକୁ ନେଇ ହିଂସା ବିଚଳିତ କରୁଛି କହିଲେ ପ୍ରଧାନ ବିଚାରପତି। କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ବ୍ଲକରେ ଅନାସ୍ଥା ଭୋଟିଂରେ ହାରିଲେ ବ୍ଲକ ଅଧ୍ୟକ୍ଷା। ପରାଜିତ ହେଲେ କଲମପୁର ବ୍ଲକ ଅଧ୍ୟକ୍ଷା ମୋତି ବିହାରୀ। ଅଧ୍ୟକ୍ଷାଙ୍କ ବିପକ୍ଷରେ ପଡ଼ିଲା ସମସ୍ତ 21ଟି ଭୋଟ। ଦୁର୍ନୀତି ଅଭିଯୋଗରେ ଅଧ୍ୟକ୍ଷାଙ୍କ ବିରୋଧରେ ଆସିଥିଲା ଅନାସ୍ଥା। ଆସନ୍ତାକାଲି ସଭାପତି ପଦ ପାଇଁ ନାମାଙ୍କନ ଭରିବେ ନବୀନ ପଟ୍ଟନାୟକ। ବିଜେଡି ବିଧାୟକ ଦେବୀ ମିଶ୍ରଙ୍କ ସୂଚନା। 19ରେ ବିଧିବଦ୍ଧ ଘୋଷଣା। 2 ଦିନ ଭିତରେ ବିଜେଡି ରାଜ୍ୟ ପରିଷଦ ଓ କାର୍ଯ୍ୟକାରିଣୀ ହେବ ଗଠନ। ସଭାପତି ଘୋଷଣା ପରେ ପର୍ଯ୍ୟାୟକ୍ରମେ ବିଭିନ୍ନ ଛାମୁଆ ସଂଗଠନ ସଭାପତିଙ୍କ ନାଁ ହେବ ଘୋଷଣା। ଏଣିକି ଶବ ପରିବହନ ପାଇଁ 108 ଆମ୍ବୁଲାନ୍ସ ଭଳି ରହିବ ଟୋଲ୍ ଫ୍ରି ନମ୍ବର। ସ୍ୱାସ୍ଥ୍ୟ ସଚିବଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ ହୋଇଛି ଆଲୋଚନା। ସରକାରୀ ହସ୍ପିଟାଲରେ ପ୍ରାଣ ହରାଇଲେ ଶବକୁ ଘର କିମ୍ବା ଶ୍ମଶାନ ଯାଏଁ ନେବ ଗାଡ଼ି। ଶବ ପରିବହନ ପାଇଁ କିଲୋମିଟର ପିଛା ଦର କେତେ ରହିବ, ହେବ ଆଲୋଚନା। ନାବାଳିକା ଦୁଷ୍କର୍ମ ମାମଲାରେ 20 ବର୍ଷ ଜେଲ୍ ଦଣ୍ଡ। ଦୋଷୀକୁ 20 ବର୍ଷ ଜେଲ୍ ଦଣ୍ଡ ଶୁଣାଇଲେ ପୋସ୍କୋ କୋର୍ଟ। ପୀଡ଼ିତାଙ୍କୁ 8 ଲକ୍ଷ କ୍ଷତିପୂରଣ ଦେବାକୁ ଡିଏଲ୍ଏସ୍ଏକୁ ନିର୍ଦ୍ଦେଶ। 2020ରେ କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡାଇ ଥାନା ଅଞ୍ଚଳରେ ଘଟିଥିଲା ଦୁଷ୍କର୍ମ। ହାଇକୋର୍ଟରେ ପଦ୍ମଶ୍ରୀ ବିବାଦ ମାମଲାର ଅନ୍ତ। ମାମଲା ଖାରଜ ସହ ଆବେଦନକାରୀ ଅନ୍ତର୍ଯାମୀ ମିଶ୍ରଙ୍କୁ 10,000 ଟଙ୍କା ଜୋରିମାନା ନିର୍ଦ୍ଦେଶ। ପୁରସ୍କାର ପାଇବାକୁ କେନ୍ଦ୍ର ସରକାରଙ୍କଠାରୁ ଚିଠି ପାଇଥିବା ପ୍ରମାଣ ନ ଦେଇ ଅଦାଲତର ସମୟ ନଷ୍ଟ କରିଥିବାରୁ ଦଣ୍ଡ ଗଣିବାକୁ ନିର୍ଦ୍ଦେଶ। ଏବଂ ଥମୁନି ଚୀନ ଓ ଆମେରିକା ଟାରିଫ ୱାର। ଚୀନ ଉପରେ ଆମେରିକାର ଜବାବୀ 245% ଟାରିଫ ଘୋଷଣା। ଚୀନ ଏୟାରଲାଇନ୍ସର ବୋଇଂ ଜେଟ୍ ଅର୍ଡର ବାତିଲ ପରେ ପଦକ୍ଷେପ। ଆମେରିକାରୁ ଚୀନ ଯାହା ଆମଦାନୀ କରିବ, 245% ପର୍ଯ୍ୟନ୍ତ ଦେବ ଟିକସ।